Hey everyone, welcome back to my vlog. ଆଜିର ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଜିର ବ୍ଲଗ୍ଟି। ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ ଦୋକାନ, ଯେଉଁଠିକି ଛୋଟରୁ ଛୋଟ ସବୁ ଜିନିଷ ଅଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ସାମ୍ପୁ ଆଉ କୁରକୁରି, ଲେଜ୍ ଇତ୍ୟାଦି ଇତ୍ୟାଦି, ଯେଉଁଟାକି ମା ମାଉସୀମାନଙ୍କର ରାତିରେ ଯଦି କିଛି ହଳଦୀ ସରିଗଲା କି ଲଙ୍କା ସରିଗଲା କି ଜିରା ସରିଗଲା, ନହେଲେ ଡାଲି କି ଚିନି ଯଦି ସରିଯାଏ, ସେମାନେ ଦୂରିଆକୁ ଯାଆନ୍ତିନି, ମୋ ଦୋକାନକୁ ଆସନ୍ତି। ଆଉ ମୋ ଦୋକାନଟି ଯେହେତୁ ଗାଁ ମଝିରେ ଥାଏ, ତ ସମସ୍ତେ ମୋ ପାଖକୁ ଆସିଥାନ୍ତି। ସେମାନେ ମୋ ପାଖରୁ ଏତିକି ସବୁ ସୁବିଧା ପାଇଥାନ୍ତି। ମୋ ଦୋକାନଟି କୌଣସି ଛକ କିମ୍ବା ଟାଉନ୍ ଉପରେ ନାହିଁ। ମୋ ଦୋକାନଟି ଗାଁ ମଝିରେ ଅଛି। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରେ, ତ ଦୋକାନଟି ମୁଁ ଗାଁ ମଝିରେ ଖୋଲିଥିଲି ଲୋକମାନଙ୍କର ସୁବିଧା ପାଇଁ, ଯେଉଁଟାକି ସେମାନେ ରାତି ଅଧାରେ ସୁବିଧା ପାଇପାରୁଛନ୍ତି। ଷ୍ଟାର୍ଟ କରୁଛି। ଏଠି ଅଛି ଛୋଟ ବଡି ଲୋସନ୍, ତାପରେ ଅଛି ଏଠି ଡାବର ତେଲ, ତାପରେ ଏଠି ଅଛି ପେନ୍, ଛୁଆମାନଙ୍କର ପେନ୍, ତାପରେ ପେନସିଲ୍, ତାପରେ ରବର କଟର। ତାପରେ ଏଠି ଅଛି ମାଂସ ତିଆରି ପାଇଁ ସବୁ ପ୍ରକାରର ମସଲା, ଗରମ ମସଲା, ଚିକେନ୍ ମସଲା, କରି ମସଲା ଇତ୍ୟାଦି ଇତ୍ୟାଦି। ତାପରେ ତଳେ ଅଛି ଆମର ସର୍ଫ, ସର୍ଫ ଏକ୍ସେଲ୍, ତାପରେ ପାୱାର, ବଡ଼ ଛୋଟ ସବୁ ମିଶିକି ଅଛି। ତାପରେ ଏଠି ଅଛି ବେଲାମାଜା ସାବୁନ, ତାପରେ ଏଠି କୋଲଗେଟ୍ ଆଉ ବ୍ରସ୍, ତାପରେ ଧୂପ, ତାପରେ ଏଠି ଅଛି ଲଙ୍କା, ଆଉ ଏଠି ଅଛି କଳା ସୋରିଷ, ତାପରେ ଏଠି ହେଲା ଧଳା ସୋରିଷ, ଏଠି ହେଲା ଚିନି, ଏଠି ହେଲା ମୁଗ ଡାଲି, ଆଉ ଏଠି ହେଲା ମସୁରୀ ଡାଲି। ଆଉ ଖାତା ବି ଅଛି ଏଠି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖାତା ବି ଆମେ ରଖିଥାଉ, କାଳେ କେତେବେଳେ ଛୁଆମାନଙ୍କର ଦରକାର ହେଇଯିବ, ସେତେବେଳେ ସେମାନେ ନେଇଥାନ୍ତି। ତ ଏମିତି ସବୁ ଅଛି। ଉପରେ ଅଛି ବିଭିନ୍ନ ପ୍ରକାର ମସଲା, ସାମ୍ପୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, କୁରକୁରି, ଲେଜ୍, ମିକ୍ସଚର୍ ଇତ୍ୟାଦି ସବୁ ଆମ ଦୋକାନରେ ଅଛି। କିଛି ଏଇ ଟାଇପ୍ର ଥିଲା ମୋର ଦୋକାନଟି, ଯେଉଁଠିକି ଛୋଟରୁ ଛୋଟ ଜିନିଷ ଯେମିତି ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯଦି ମା ମାଉସୀମାନଙ୍କ ଘରେ ସରିଯାଇଥାଏ, ତ ସେମାନେ ମୋ ଦୋକାନରୁ ନେଇପାରିବେ। ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ସେମାନଙ୍କ ବ୍ୟତୀତ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିକି ମୋ ଦୋକାନରୁ ସେସବୁ ଜିନିଷ ନେଇପାରିବେ। ଆହୁରି ଏମିତି ବହୁତ ସାରା ସାମାନ ଆସିବ, ଯେଉଁଟାକି ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆମ ମୟୂରଭଞ୍ଜ ଲୋକମାନଙ୍କ ପାଇଁ ବହୁତ ବଡ଼ ପର୍ବ। ସେଥିରେ ଆମର ସବୁ ନୂଆ ଲୁଗାପଟା, ପିଠାପଣା ଏମିତି ବହୁତ କିଛି ହେଇଥାଏ। ତ ସେଥିରେ ମେନ୍ ହେଲା ଗୁଡ଼ ପିଠା, ମାନେ ଆରିସା ପିଠା। ସେଥିପାଇଁ ଆମର ଗୁଡ଼ ଆସିବ, ବେସନ ଆସିବ, ଅଟା ଆସିବ, ଏମିତି ଆହୁରି ବହୁତ କିଛି ଜିନିଷ ଆସିବ। ସେସବୁ ଆସିଲେ ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ ଏତିକିରେ ରହୁଛି। I Hope ଆପଣଙ୍କୁ ଆଜିର ମୋର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଆଶୀର୍ବାଦ ଆମର ବହୁତ ଦରକାର, ନହେଲେ ଆମେ ଆଗକୁ ଆଉ ଯାଇପାରିବୁନି। ତ ସେତିକିରେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।